ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ କଲେକ୍ଟର ଅଫିସ ସାମ୍ନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଗଣତନ୍ତ୍ରକୁ ଯେଉଁ ହତ୍ୟା କରୁଛନ୍ତି ଏଇ ବିଜେପି ସରକାର, ମୋଦି ସରକାର, ତା ବିରୁଦ୍ଧରେ ଏହା ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କୁ ଜଣାଇ ଦେବାକୁ ଯାଉଛୁ, ଯଦି ଜଣେ ଗୋଟେ ଦଳର ଶ୍ରେଷ୍ଠଙ୍କୁ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରି ସଦସ୍ୟ ପଦ ରଦ୍ଦ କରି ତାଙ୍କ ଘର ଖାଲି କଲେ, ତ ଅନ୍ୟ ଜନସାଧାରଣଙ୍କ ବେଳେ କ'ଣ ନ କରିବେ ଏମାନେ? ବୁଲଡୋଜର ଆଣି ଚଢ଼େଇ ଦେବେ ଏଇ ବିଜେପି ସରକାର, ଏଇ ମୋଦି ସରକାର, ତାଙ୍କ ସାଙ୍ଗକୁ ତାଙ୍କର ଭାଇ ନବୀନ ସରକାର। ମୋଦି ଯାହା କହିଲେ ନବୀନ ସେୟା କହିଲେ। ନବୀନକୁ ବସ୍ କହିଲେ ନବୀନ ବସିବେ, କାରଣ ଚିଟ୍ ଫଣ୍ଡରେ ନହେଲେ ଫସିବେ। ତେଣୁ ବଡ଼ ଚୋର ହେଉଛନ୍ତି ବିଜେପି ଦଳ, ମୋଦି ସରକାର। ଛୋଟ ଦଳ, ଛୋଟ ଚୋର ହେଉଛନ୍ତି ଆପଣଙ୍କର ଓଡ଼ିଶାର ବିଜୁ ଜନତା ଦଳ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଆମର ଦାବି ରହିଛି, ଗଣତନ୍ତ୍ରକୁ ହତ୍ୟା ନ କରି ଯାହା ନୀତି ନିୟମ ହିସାବରେ, ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯାହା ଆଦେଶକୁ, ନିର୍ଦ୍ଦେଶକୁ ଏହି ସରକାର ମାନି ନିଅନ୍ତୁ ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା ନ କରାଯାଏ, ତା ପ୍ରତିବାଦରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ଆମେ ଘେରାଉ କରିଥିଲୁ।